ଅତି ଦୁଃଖର କଥା ଯେ ବ୍ରହ୍ମପୁର ଭଳିଆ ଗୋଟେ ଏଜୁକେଟେଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ବାରମ୍ବାର ବାରମ୍ବାର ମହିଳାମାନଙ୍କ ପ୍ରତି ଗଣଦୁଷ୍କର୍ମ, ଦୁଷ୍କର୍ମ ବଢ଼ି ଚାଲିଛି। ଗୋପାଳପୁରର କେସ୍ ତ ନ କହିବା ଭଲ, ଯାଇ ସାରା ୱାର୍ଲଡରେ ବିଖ୍ୟାତ। ଆମେରିକା ଭଳିଆ ଗୋଟେ ଦେଶ ଯିଏକି ତା ନାଗରିକମାନଙ୍କୁ ମନା କଲାଣି ଯେ ଓଡ଼ିଶାକୁ ଯାଅନି, ଗଲେ ବିପଦ ଅଛି, ଏକୁଟିଆ ବୁଲନି। ତେଣୁ ଆମେ ନିନ୍ଦା କରୁଛୁ। ଯେବେଠୁ ଏ ସରକାର ଆସିଲାଣି, ଆଜି ବର୍ଷେ ପୂର୍ତ୍ତି ପାଳନ କଲେ, ପ୍ରଧାନମନ୍ତ୍ରୀ ଆସିଲେ, ଆସିକି କ'ଣ କହିଲେ? ସରକାର ଭଲ ଚାଲିଛି। ସରକାର କ'ଣ ଏଇଟାକୁ କୁହାଯିବ? ଆମେ କହୁଛୁ ସରକାର ଚାଲିଛି କି ସର୍କସ ଚାଲିଛି? କ'ଣ ଭଳିଆ ସରକାର ଚଲାଉଛନ୍ତି? ଆଜି ତାଙ୍କରି ଏଇ ଯେଉଁ ତାଙ୍କ ଯେଉଁ ନର୍ସିଂ ହୋମ୍ କରିଛନ୍ତି, ଯେ ବାଜପେୟୀ ନର୍ସିଂ ହୋମ୍ କରିଛନ୍ତି, ସିଏ ହେଉଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ ଶ୍ରମିକ ଓ ଶିକ୍ଷା ବିକାଶ ବୋର୍ଡ଼ର ଚେୟାରମ୍ୟାନ୍ ଭବାନୀ ଶଙ୍କର ଦାସ, ଯିଏକି ଗୋଟେ ନର୍ସିଂ ହୋମ୍ କରିକି ଗୋଟେ ଦଳିତ ଝିଅକୁ ନେଇ ଯେଉଁଭଳି ଭାବରେ ଦୁଷ୍କର୍ମ କଲେ, ଗୋଟେ ଝିଅର ଇଜ୍ଜତ କ'ଣ? ଏ ଝିଅର ଭବିଷ୍ୟତ କ'ଣ? ଏ ଘଟଣାକୁ ବାରମ୍ବାର ବାରମ୍ବାର ଏଠି ଦୁଇଥର ତିନିଥର କେସ୍ ହେଲାଣି। ଆମେମାନେ ଆସୁଛୁ, ଏଠି ଆସିକିନା ଠିଆ ହେଉଛୁ। ଆମେ ପୋଲିସ ଉପରେ ଭରସା ଅଛି ଲୋକମାନଙ୍କର। ତେଣୁ ମହିଳାମାନେ ଆଜି ଅସୁରକ୍ଷିତ। ଯେଉଁଭଳି ଭାବରେ ମନ୍ଦିରକୁ ଗୋଟେ ମହିଳା ଯିବାକୁ ଡରୁଛି, ବଜାର ଘାଟ କରିବା ଲାଗି ଡରୁଛି, ଆଜି ଗୋଟେ ପର୍ଯ୍ୟଟନ ସ୍ଥଳୀ ବୁଲିବା ଲାଗି ଗୋଟେ ମହିଳାଟେ ଡରୁଛି। ଏ ଭୟ ପ୍ରତ୍ୟେକ ମହିଳା ମନରେ ଆସିଲାଣି ଯେ ସରକାର ଆସି କେବଳ ନିଜେ ମଉଜ ମଜଲିସ କରୁଛନ୍ତି, ନିଜର ବେଶ ପୋଷାକ ସଜାଉଛନ୍ତି, ନିଜର ଖାଇବା ଜାଣିଛନ୍ତି, କୌଣସି ମହିଳା ପ୍ରତି ତାଙ୍କର ଦରଦ ନାହିଁ। ତେଣୁ ଆମେ ୟାକୁ ନିନ୍ଦା କରୁଛୁ। ଯଦି କଠୋରରୁ କଠୋର ଦଣ୍ଡ ନଦେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଯଦି ରାଜନୈତିକ ଚାପରେ ନଥାନ୍ତା, ଆଜି ଭବାନୀ ଦାସ ଭଳିଆ ଲୋକ, ଭବାନୀ ଶଙ୍କର ଦାସ ଯେଉଁ ବାଜପେୟୀ ନର୍ସିଂହୋମ କରିଛନ୍ତି, କେଉଁ ଦିନରୁ କରିଛନ୍ତି ଭଗବାନ ଜାଣେ। ଆଉ କେତେ ଯେ ନିରୀହ ଝିଅ ସେଠି ଶିକାର ହେଇସାରିଲେଣି ଆମେ ଜାଣିନୁ। ଏବେ ଆମ ଲୋଚନକୁ ଆସିଲା ଯେତେବେଳେ ଆମେ ଆସିଛୁ ଆଜି ଆଇଜିଙ୍କ ପାଖକୁ। ଏବଂ ସେ ତାଙ୍କର ଫଟୋ ଦେଖନ୍ତୁ ଭାଇରାଲ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ତାଙ୍କ ଫଟୋ ଭାଇରାଲ ହେଉଛି ତିନି ତିନିଟା ମନ୍ତ୍ରୀଙ୍କ ସାଙ୍ଗରେ। ସିଏ ପୁଣି ଗୋଟେ କେନ୍ଦ୍ରରେ ଗୋଟେ ବଡ଼ ପାହ୍ୟାରେ ମିଳିଛି, 10ଟା ଜିଲ୍ଲାର ଦାୟିତ୍ୱରେ ଅଛନ୍ତି। ଆପଣ ଦେଖନ୍ତୁ ବିଜେପି ସରକାର ତାଙ୍କର କିଭଳିଆ ତାଙ୍କୁ ପ୍ରୋତ୍ସାହିତ କରିକି ରଖିଛି। ତେଣୁ ଆଜି ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ଆଜି ଝିଅମାନେ ଟଣା ହେଇକି ଆସୁଛନ୍ତି ବିଭିନ୍ନ ନର୍ସିଂହୋମ। ଆମେ ଶିକ୍ଷା ଦେବୁ, ମାଗଣାରେ ଶିକ୍ଷା ଦେବୁ କହିକିରି ଝିଅମାନଙ୍କୁ ନିଶା ଦେଇକି ତାଙ୍କୁ ରେପ୍ କରାଯାଉଛି, ବିଭିନ୍ନ ଜାଗାରେ ତାଙ୍କୁ ନିୟୋଜିତ କରାଯାଉଛି। ଆଜି ଝିଅମାନେ ଆଜି କ'ଣ ତାଙ୍କ ନିଜ ଲୋକଲଜ୍ଜାକୁ ଡରିକିରି ବହୁତ କେସ୍ ଆଗେ ବାହାରକୁ ବାହାରି ପାରୁନାହିଁ, ଏବଂ ଯାହା ବି ବାହାରୁଛି ତାକୁ ପୋଲିସ ଏଇଠି ଚପେଇ ଦେଉଛି, ପୋଲିସ ଆସାମୀକୁ ଛାଡ଼ି ଦେଉଛି। ତେଣୁ ଆମେ ପୋଲିସ ପ୍ରଶାସନ ଉପରେ କ'ଣ ଭରସା କରିବା? ଆଜି ପୋଲିସ ପ୍ରଶାସନ ଯଦି ଦୁର୍ବଳ, ଏ ସରକାର ଦୁର୍ବଳ। ଏ ଦୁର୍ବଳ ସରକାରକୁ ଆମେ ଚ୍ୟାଲେଞ୍ଜ ଦେଇ କହୁଛୁ, ଯଦି ତମେ ଠିକ୍ ଭାବରେ ସରକାର ଯଦି ଚଳେଇ ନ ପାରୁଛ, ଗାଦି ଛାଡ଼, ଏବଂ ନହେଲେ ବିଜୁ ଜନତା ଦଳର ମହିଳା ରାଜରାସ୍ତାକୁ କେମିତି ଓହ୍ଲାଇବେ ଆପଣମାନେ ଦେଖିବେ।
ଆଉ ସେ କହିଥିଲେ, କିନ୍ତୁ ଗୋପାଳପୁର ଆପଣ ଜାଣିଛି, ଗୋପାଳପୁର କେସରେ ତ ଆଫ୍ଟର ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେ କେସଟା କ୍ରାଇମ ବ୍ରାଞ୍ଚକୁ ପଳେଇ ଯାଇଛି। ସେ କେସ୍ ବିଷୟରେ ମୋର କିଛି କହିବାଟା ଉଚିତ ହବନି। ନାଇଁ, କେସ୍ ତ ହେଇଛି, ମାନେ ମୁଁ ମନା କରୁନି କି ଗୋପାଳପୁର କେସ୍ ହେଲା। ତାପରେ ଯେତେବେଳେ ଆମ ପାଖରେ ଯୋଉ ଆଖି ସାମନେ କିଛି ଏମିତି ଇନଫର୍ମେସନ ଆସୁଛି, ଆମେ କେସ୍ କରୁଛୁ। କୋଉ ବି କେସ୍ ମ୍ୟାଟର ଚପାଇବାର ଆମ ଉଦ୍ୟମ ରହୁନି। ଆଉ ଯେମିତି ଯାହା ଆକ୍ସନ ନେବା କଥା ଆମେ ଆକ୍ସନ ବି ନେଉଛୁ। କେସ୍ ହଉଛି, କିନ୍ତୁ ଆମର ତାର ଯେ କମେନ୍ସରେଟ ଆକ୍ସନ ବି ନିଆ ହଉଛି। ପୁଲିସ ଶୁଣନ୍ତୁ, ଏ ଗୋଟେ ଆମର ତ ସବୁବେଳେ ଚେଷ୍ଟା ରହୁଛି କି ଏମିତି ଘଟଣା ହଉନି, କିନ୍ତୁ ଯଦି ହେଲେ ବି ଯଦି ହେଇଯାଉଛି ତ ଆମ ପୁଲିସ ତରଫରୁ ଶୀଘ୍ର ଶୀଘ୍ର ଯାହା ଆକ୍ସନ ନେବା କଥା ଆମେ ନଉଛୁ। ଆଉ ବାକି ଆପଣ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, କାହାର କିଛି ଭୟ କରିବା ଦରକାର ନାହିଁ। ଯଦି ଆପଣଙ୍କୁ କିଛି ଅସୁବିଧା ଅଛି, ଚାହେ କିମ୍ବା ଆପଣଙ୍କ ପାଖରେ କିଛି ସୂଚନା ଅଛି, ତ ବିନା ଭୟରେ ବିନା ସଂକୋଚରେ ଆମର ଆପଣ ସିନିୟର ଅଫିସର ମାନେ ସବୁଦିନ ବସୁଛନ୍ତି, ତାଙ୍କ ପାଖରେ ଯାଇପାରିବେ। ଯାହା ପାଇଁ ଅଭିଯୋଗ ଅଛି, ଯାହା ସୂଚନା ଦେବାକୁ ଚାହୁଁଛନ୍ତି, ଆପଣ ବିନା ଭୟରେ ଦିଅନ୍ତୁ, ନିଶ୍ଚିତ ତା ଉପରେ ଆକ୍ସନ ନିଆଯିବ।